19 ନିର୍ବାଚନ ପୂର୍ବରୁ କୌଣସି ମତେ ବିଧାନ ପରିଷଦ ଗଠନ କରିବା ଚକ୍କରରେ ରାଜ୍ୟ ସରକାର। ଟିକେଟ୍ ବଣ୍ଟା ପରେ ଦଳରେ ସୃଷ୍ଟି ହେବାକୁ ଯାଉଥିବା ଝଡ଼କୁ ପ୍ରଶମିତ କରିବା ଲାଗି ଏହା ବିଜେଡିର ଆଗୁଆ ପାଗଭିଡ଼ା ନୁହେଁ ତ? ବିଧାନ ପରିଷଦ ଗଠନ ପ୍ରସ୍ତାବ ଆଜି ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ପାଇବା ପରେ ଆରମ୍ଭ ହୋଇଛି ଏଭଳି କିଛି ଚର୍ଚ୍ଚା। ଟିକେଟ୍ ପାଇବାରୁ ବଞ୍ଚିତ ନେତାଙ୍କୁ ଥଇଥାନ କରିବା ଲାଗି ଏହା ମସୁଧା ବୋଲି କୁହାଯାଉଥିବା ବେଳେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଆଉ ପାଦେ ଆଗେଇଲା ବିଧାନ ପରିଷଦ ଗଠନ ପ୍ରକ୍ରିୟା। ଅନୁଧ୍ୟାନ କମିଟି ଦେଇଥିବା ରିପୋର୍ଟ ଉପରେ ବିସ୍ତୃତ ଆଲୋଚନା ପରେ କ୍ୟାବିନେଟ୍ ଏହାକୁ ଅନୁମୋଦନ ଦେଇଛି। କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର ଓ ତେଲେଙ୍ଗାନାର ବିଧାନ ପରିଷଦ ଗଠନ ଓ କାର୍ଯ୍ୟଶୈଳୀ ଅନୁଧ୍ୟାନ ପରେ ଓଡ଼ିଶା ବିଧାନ ପରିଷଦର ରୂପରେଖ ପ୍ରସ୍ତୁତ ହୋଇଛି। ଓଡ଼ିଶା ବିଧାନ ପରିଷଦରେ 49 ଜଣ ସଦସ୍ୟ ରହିବେ। ଏମାନଙ୍କ ମଧ୍ୟରୁ 16 ସଦସ୍ୟଙ୍କୁ ବିଧାୟକ ଓ ଅନ୍ୟ 16 ସଦସ୍ୟଙ୍କୁ ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ପୌର ପରିଷଦ ସଦସ୍ୟ ନିର୍ବାଚିତ କରିବେ। 4 ଜଣଙ୍କୁ ଗ୍ରାଜୁଏଟ୍ ଓ 4 ଜଣଙ୍କୁ ଶିକ୍ଷକ ନିର୍ବାଚିତ କରିବେ। ଅବଶିଷ୍ଟ 9 ଜଣ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ହେବେ। ରାଜ୍ୟ ବିଧାନ ପରିଷଦ ପାଇଁ ବର୍ଷକୁ 35 କୋଟି ଟଙ୍କା ଖର୍ଚ୍ଚ ହେବ। ବିଧାନ ପରିଷଦ ଗଠନ ସମ୍ପର୍କିତ ସଂକଳ୍ପକୁ ଆସନ୍ତା ମାସ 4 ତାରିଖରୁ ଆରମ୍ଭ ହେଉଥିବା ବିଧାନସଭା ମୌସୁମୀ ଅଧିବେଶନରେ ପାରିତ କରାଇ କେନ୍ଦ୍ରକୁ ପଠାଇବା ଲାଗି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଓଡ଼ିଶା ବିଧାନସଭାରେ ସଂକଳ୍ପ ଆଣିବା ପାଇଁ ଆଜି କ୍ୟାବିନେଟ୍ ଅନୁମୋଦନ ନେଇଛି। ଆସନ୍ତା ଯେଉଁ ମୌସୁମୀ ଅଧିବେଶନ ହେବ, ସେଥିରେ ବିଧାନ ପରିଷଦ ଗଠନ ଓଡ଼ିଶାରେ ଗଠନ କରିବା ପାଇଁ ସଂକଳ୍ପ ଅଣାଯିବ। ପ୍ରାୟ 35 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେବ।
2015ରୁ ବିଧାନ ପରିଷଦ ଗଠନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ଏବେ ହଠାତ୍ କାହିଁକି ତତ୍ପର ହେଲେ ସରକାର? ଆଗାମୀ ନିର୍ବାଚନରେ ଯେଉଁ ବିଧାୟକମାନଙ୍କ ଟିକେଟ୍ କଟିବ, ସେମାନଙ୍କୁ ଏବଂ ଅନ୍ୟ ଦଳରୁ ଆସି ବିଜେଡିରେ ଆଡ୍ଡା ଜମାଇଥିବା ନେତାଙ୍କୁ ଲଲିପପ୍ ଦେବାକୁ ଏହା ଚାଲ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ହୋଇଥିବା ଡିଲ୍ ଦୃଷ୍ଟିରୁ ବିଜେଡି ଶୀଘ୍ର ବିଧାନ ପରିଷଦ କାମ ସାରିଦେବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ବି ହେଉଛି।
ୟାର କିଛି ଆବଶ୍ୟକତା ନାହିଁ ଓଡ଼ିଶା ପରିପ୍ରେକ୍ଷୀରେ। ବିଧାନସଭାରେ ତ କୋରମ ଅଭାବରୁ ବିଧାନସଭା ବନ୍ଦ ହେଇଯାଉଛି। ବିଧାନସଭାରେ ଯେତେବେଳେ ଆଲୋଚନା ହେଉଛି, ବହୁତ ଅଳ୍ପ ସଂଖ୍ୟକ ଏମ୍ଏଲ୍ଏ ଉପସ୍ଥିତ ରହୁଛନ୍ତି। ଯେ ବିଧାନ ପରିଷଦ ବୋଧେ ଓଡ଼ିଶାରେ ଗଠନ କରିବା ପାଇଁ ଯାଉଛନ୍ତି ସରକାର, ରାଜନୈତିକ ଥଇଥାନ କରିବା ପାଇଁ।
ଏହାର ଭିଜନ ଅଛି, ଏକମାତ୍ର ଭିଜନ ବିଜୁ ଜନତା ଦଳର ଯେ ଏହାକୁ ଗୋଟେ ଥଇଥାନର କେନ୍ଦ୍ର କରାଯିବ ଏବଂ ଯେଉଁମାନଙ୍କୁ ଟିକେଟ୍ ଦିଆଯିବନି କୌଣସି କାରଣରୁ ବିଧାନସଭାର କିମ୍ବା ଲୋକସଭାର, ତାଙ୍କୁ କୁହାଯିବ ଯେ ବିଧାନ ପରିଷଦକୁ ତୁମକୁ ପଠାଯିବ।
ପ୍ରତ୍ୟକ୍ଷ ନିର୍ବାଚନ ନ ଲଢ଼ି ମଧ୍ୟ ରାଜ୍ୟସଭା ଭଳି ବିଭିନ୍ନ କ୍ଷେତ୍ରରୁ ଲୋକଙ୍କୁ ଆଇନ ପ୍ରଣୟନ ସୁଯୋଗ ଦେବା ତଥା ଉଚ୍ଚମାନର ଆଲୋଚନା ଲାଗି ପରିବେଶ ସୃଷ୍ଟି କରିବାକୁ ବିଧାନ ପରିଷଦ ଗଠନ କରାଯାଉଥିବା ସରକାର ଯୁକ୍ତି ବାଢ଼ୁଥିବା ବେଳେ ଅସଲ ଉଦ୍ଦେଶ୍ୟକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।